ପ୍ରକୃତିର ଅପରୂପ ଶୋଭାରେ ବିମଣ୍ଡିତା କଳାହାଣ୍ଡିର ଅନେକ ଦର୍ଶନୀୟ ସ୍ଥାନ ମଧ୍ୟରୁ ଗୁଡହାଣ୍ଡି ଡୋକରି ଚଞ୍ଚରା ଅନ୍ୟତମ। କୋକସରା ବ୍ଲକ ସାହାଜଖୋଲ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଥିବା ଏହି ପର୍ଯ୍ୟଟନସ୍ଥଳୀରେ ଏବେ ଚାଲିଛି ପିକନିକ୍ ଋତୁ। କୋକସରା ବ୍ଲକ ସଦର ମହକୁମାଠାରୁ 22 କିଲୋମିଟର ଗଲା ପରେ ଆଖି ଆଗରେ ଝଲସି ଉଠେ ଗୁଡହାଣ୍ଡି ଡୋକରି ଚଞ୍ଚରାର ଦୁଇ ଜଳପ୍ରପାତ, ଡୋକରିଦର ଓ ଭୈରବଧାର। ତା ସହ ଗୁଡ଼ହାଣ୍ଡିର 15,000 ବର୍ଷ ପୂର୍ବର ଆଦିମାନବ ଚିତ୍ରଲିପି, ଲାସ୍ୟମୟୀ ଝରଣା ଓ ପ୍ରାଚୀନ ଗୁମ୍ଫା ସହ ଅରଣ୍ୟ ପ୍ରକୃତିର ପ୍ରାକୃତିକ ବିଭବ ବର୍ଷ ବର୍ଷ ଧରି ପର୍ଯ୍ୟଟକଙ୍କ କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ସ୍ଥାନର ଦକ୍ଷିଣ ପଶ୍ଚିମ ଦିଗକୁ 2 କିଲୋମିଟର ଗଲା ପରେ ପଡ଼େ ଭୈରବଧାର। ପ୍ରାୟ 200 ଫୁଟ ଉପରୁ ଭୀମ ଗର୍ଜନ କରି ପ୍ରବାହିତ ହେଉଛି ଜଳାଧାର। ଏଠାରେ ସହସ୍ର ମଧୁମକ୍ଷୀଙ୍କ ଫେଣା ସାଙ୍ଗକୁ ଜଙ୍ଗଲୀ ପକ୍ଷୀଙ୍କ କିଚିରିମିଚିରି ଶବ୍ଦ ଦର୍ଶକଙ୍କ ଚିତ୍ତ ହରଣ କରିଥାଏ। ସେହିପରି ମନ୍ଦିର ପରିସରରେ ରହିଛି ଡୋକରି ଚଞ୍ଚରାର ଏକ ପଥର ଶଯ୍ୟା। ଏହାକୁ ଲାଗିକି ଅଛି 200 ଫୁଟର ଜଳପ୍ରପାତ ଡୋକରିଦର। ଶୀତ ଋତୁରେ ଏଠାରେ ବଣଭୋଜି କରିବା ପାଇଁ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ଏଠାକାର ଜଙ୍ଗଲୀ ପରିବେଶରେ ପିକନିକ୍ର ମଜା ନିଆରା ବୋଲି ପର୍ଯ୍ୟଟକମାନେ କୁହନ୍ତି।
ବହୁତ ସୁନ୍ଦର ଜାଗା ହେ, ବଢ଼ିଆ ଲାଗୁଛେ। ବାକି ଏନେ ରାସ୍ତା ଟିକେ ବହୁତ ପ୍ରୋବ୍ଲେମ୍ ଅଛେ, ରାସ୍ତା ନେଟୱାର୍କ ପ୍ରୋବ୍ଲେମ୍ ଅଛେ। ଆଉ ଟିକେ ଡେଭଲପ୍ କରବାର କଥା, ଟୁରିଷ୍ଟ ପ୍ଲେସ୍ ହେବା ଆଉ ଟିକେ ଡେଭଲପ୍ କଲେ କିଛି ସୁବିଧା ରହା ରୁହି ଲାଗି କିଛି ସୁବିଧା ଦରକାର।
ଦେଖନ୍ ଆଜ୍ଞା, କଳାହାଣ୍ଡି ମାଟି ସତ କଥା କହିଲେ ସୁନ୍ଦରତା ଭରିପୂର୍ଣ୍ଣ ହେଇଛେ। ଆମେ ତାକେ ଯେତେ ଡେଭଲପ୍ କର୍ମା, ଯେତେ ନିଜର ଭାବିକା ତାର ଉପରେ ସଫାସୁତୁରା କରି ସବୁ ଜିନିଷ କର୍ମା, ହେତ୍କି ଭଲ୍ ଲାଗ୍ବା। ଦେଖନ୍, ଏଇଟା ହେଲା ଡୁକ୍ରି ଚଞ୍ଚରା, ଭବାନୀପାଟଣାରୁ 85 to 90 kilometre around ହେବା ଏଇଟା ଭବାନୀପାଟଣାରୁ। ରାସ୍ତାଘାଟ ଆଗର ଅପେକ୍ଷା ଭଲ୍ ହେଇଗଲା ଏବେ, ବଟ୍ ଆଜି ବି ଲେଡ଼ିଜ୍ ମାନେ ଆଇବେ ବେଲେ ତାଙ୍କର ଲାଗି ଟିକେ ଅସୁବିଧା ଏକା ଅଛି। ଟିକେ ଟଏଲେଟ୍ର ସୁବିଧା ଟିକେ ନାଇଁ ନା, ଟିକେ କେନ୍ ଜାଗାରେ ଟିକେ ଏକ୍ସଟ୍ରା ଟଏଲେଟ୍ ଫଏଲେଟ୍ ଟିକେ ହେତା। ଏବେ ଏଇ ଚଞ୍ଚରା ଟିକେ ଡେଭଲପମେଣ୍ଟ କରତେ, ଟିକେ କାଣା ଟିକେ କରତେ, ଯେନ୍ଟାକି ପିଲା ଛୁଆମାନେ ଟିକେ ଖେଲି ପାରତେ, ପ୍ଲେ ଗ୍ରାଉଣ୍ଡ ବେଲେ ଟିକେ ତାକର ଲାଗି ଯେନ୍ ରହିସି। ଆଉ ଟିକେ ଏବେ ପାଖେ ପୋଲିସ ପୋଲିସର କିଛି ନାଇଁ ନା, ସିକ୍ୟୁରିଟି ପର୍ପସ୍ରେ ଟିକେ ଅସୁବିଧା ହେଉଛି ଜାଗା ମନ୍ତି ଆମର ଯେନ୍ଟା ସେଟାକେ ସେମାନେ ଟିକେ କରିଦେଲେ ଟିକେ ଭଲ ଲାଗତା। ଆରୁ ଟୁରିଜମକେ ଆମେ କହୁଛୁ, ଟୁରିଜମ ମିନିଷ୍ଟରକେ କହୁଛୁ, ସବକେ କହୁଛୁ କି ଯେହେତୁ ଆମର କଳାହାଣ୍ଡି ମାଟି ଆର୍ ଆମର ଏତେ ସୌନ୍ଦର୍ଯ୍ୟତାରେ ଭରିପୂର୍ଣ୍ଣ ହେଇଛେ, ଆଜି ଇ ଜାଗା ବୋଲ ନାଇଁ, ସେ ବହୁତ ଜାଗା ଅଛି କଳାହାଣ୍ଡିରେ ଯେନ୍ଟା ବହୁତ ସୁନ୍ଦର ଜାଗା ଅଛି। ଏବେ ଏଇ ଜାଗାରେ ଯେନ୍ ଆଗ୍କେ ଯେ ୱାଟରଫଲ୍ଟେ ଅଛି ଆଜ୍ଞା, ସବେ କହେସନ୍ 200ରୁ 250 ଫୁଟ ଡେପ୍ଥ ଅଛି ତଲକେ। ମାତ୍ର ସେ ତଲକେ ଯିବାର ଲାଗି ଏତେ ଦୁର୍ଗମ ରାସ୍ତା ଅଛି ଯେନ୍ଟାକି ଆମକୁ ଡିଫିକଲ୍ଟ ହେଇଯାଉଛି। ୱାନ୍ସ ତଲକେ ଉତରିଲେ ଚଘବାଟା ଫେର୍ କଷ୍ଟ ହେଉଛି। ପାନୀୟ ଜଳର ସୁବିଧା ଆଜ୍ଞା ଦେଖ, ନାଲ ନର୍ଦ୍ଦମା ତ ଅଛେ, ବୋରିଂ ଫୋରିଂ ତ ନାଇଁ ନା ପର ଲାଗୁଛି ପାଖେ। ଆଉ ଆମେ ତ ଆଜ୍ଞା ଅନେଷ୍ଟଲି କହିବାକୁ ଗଲେ ବାହାରୁ ଭବାନୀପାଟଣା ପୁରା ବୋଟଲ ଧରିକି ଦେଖା ଆସୁଛୁ। ଆଉ ଟିକେ ବୋରିଂ ଫୋରିଂ ଟିକେ କୋଉଠି ଦେତେ ଟିକେ ସୁବିଧା ବି ହେତା, ପାନୀୟ ଜଳ ଟିକେ ଲେତେ ସୁବିଧା ହେତା। ଆଉ ଇତାର ଉପରେ ଗୋଟେ ଇତିହାସ ଅଛି ଆଜ୍ଞା, ମୁଇଁ ତ ଯେତିକି ମୁଇଁ ପାଠ ପଢ଼ିଲା ବେଳେ ସୋର ପାଇଥିଲି। ବହୁତ ସୁନ୍ଦର ଜାଗା ଅଛି। ଏଟାକେ ଆମେ ଯେତେ ହାଇଲାଇଟ୍ କର୍ମା, ଯେତେ ଡେଭଲପମେଣ୍ଟ କର୍ମା, ଆମର ରାଜନେତା ମାନଙ୍କର ଯେତେ ଇଣ୍ଟରେଷ୍ଟ, ସୁମୋଟୋ ଇଣ୍ଟରେଷ୍ଟ ରହବା, ହେତ୍କି ଜାଗାର ଉନ୍ନତିକରଣ ହେବା ଆଜ୍ଞା।
କଳାହାଣ୍ଡି ଜିଲ୍ଲାର ଏହି ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଏବେ ବି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଝରଣା ଚତୁଃପାର୍ଶ୍ୱରେ ସୁରକ୍ଷା, ପାନୀୟ ଜଳ, ଶୌଚାଳୟ, ବଣଭୋଜି, ପିଣ୍ଡି, ବିଦ୍ୟୁତ ଆଦି ସୁବିଧା କରିବା ପାଇଁ ଦାବି ହେଉଛି।
ଡିସେମ୍ବର 1ରୁ ଜାନୁଆରୀ 30 ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଭୋଜି କରବା ଲାଗି, ପିକନିକ୍ କରବା ଲାଗି, ଏଇ ଜଙ୍ଗଲ ସବୁ ଦୃଶ୍ୟ ଦେଖବା ଲାଗି ବହୁତ ସଂଖ୍ୟାରେ ଗାଡ଼ି ଆସି, ଲୋକ ବି ବହୁତ ଆସନ୍, ମହିଳାମାନେ ବେଶୀ ଆସୁଛନ୍। ଆମର ଏନେ ଶୌଚାଳୟ ଗୋଟେ ନିହାତି ଜରୁରୀ। ଯେନ୍ମାନେ ଆସୁଛନ୍ ଶୌଚାଳୟ କରବା ଲାଗି ତାଙ୍କର ଟିକେ ବହୁତ ଅସୁବିଧା ହେଉଛି, ଜଙ୍ଗଲ ପାହାଡ଼ ଭିତରେ ତାଙ୍କର ଭୟ ବି ଅଛି। ଆଉ ଆମର ବିଦ୍ୟୁତକରଣ ଏନେ ନିହାତି ଜରୁରୀ ଅଟେ। ବିଦ୍ୟୁତକରଣ ହେଲେ ଏଇ ଡୋକରି ଚଞ୍ଚରା ଉନ୍ନତି ହେବା ସଙ୍ଗେ ସଙ୍ଗେ ଆମର ସମସ୍ତଙ୍କର ଉନ୍ନତି ହେବ ଏବଂ ଏଇ ପର୍ଯ୍ୟଟନ କ୍ଷେତ୍ରଟା ଆଗକେ ବଢ଼ବା ଆର୍ ସବୁ ପ୍ରକାର ସୁବିଧା ହେଇପାରବା। ପାନୀୟ ଜଳର ବି ଟିକେ ଆମକେ ଅସୁବିଧା ପଡ଼ୁଛେ। ତେଣୁ ପାନୀୟ ଜଳ ଲାଗି ଯଦି ସାନିଟେସନ୍ ହିସାବରେ ଯଦି କରାଯାଏ, ତାହେଲେ ବହୁତ ଉପକୃତ ହେଇପାରେ ଜନସାଧାରଣ। କମିଟି ଯେନ୍ ଆସୁଛନ୍ ପିକନିକ୍ ଆସିଲା ବେଲେ ଆମର କମିଟି ଏନେ ରହୁଛୁ। ଆମେ ଯେନ୍ ଗାଡ଼ିମାନଙ୍କର ବି କିଛି ଏନେ ଉନ୍ନତି ଲାଗି କିଛି ଅର୍ଥ କରୁଛୁ, ଅର୍ଥ ଆଦାୟ କରୁଛୁ। ଆର୍ ନାରୀମାନେ ଯେନ୍ ଆସୁଛନ୍ ସେମାନଙ୍କ ସୁରକ୍ଷିତ ଲାଗି ଆମର କମିଟି ଏକା ସବୁବେଲେ ଏଇଟା କରୁଛୁ। ଆମେ ବିଶେଷ କରି ଆମେ ଶ୍ରୀରାମ ନବମୀ ବେଲେ ଯେନ୍ ଆମେ 9 ଦିନ ଯାତ୍ରା ହୁଏ, ସେ ବେଲେ ଆମେ ପୁଲିସ ପ୍ରଶାସନକୁ ଜଣୁ, ଏଫ୍ଆର୍ଏଫ୍କେ ଜଣୁ, ସମସ୍ତଙ୍କୁ ଅବଗତ କରୁ। ଆଉ ସେ ବେଲେ ହଜାର ହଜାର ସଂଖ୍ୟାର ଲୋକ ଆସନ୍, ସେ ସମୟ ନେକା ପୁଲିସ ଆସନ୍। ଆର୍ ବାକି ପିକନିକ୍ ଟାଇମ୍ରେ ଆମର କମିଟି ଏକା ତାଙ୍କ ସୁରକ୍ଷା ଦେବା ଲାଗି ଆମେ ଆଗକେ ଆସିଛୁ। ଦେଖନ୍ ଆଜ୍ଞା, ଆମର ପାରିପାର୍ଶ୍ୱିକ ଆର୍ ଯଦି ଉନ୍ନତିକରଣ କରାଯିବା, ସୌନ୍ଦର୍ଯ୍ୟକରଣ କରାଯିବା, ତାହେଲେ ପର୍ଯ୍ୟଟକ ନିଶ୍ଚିତ ଭାବରେ ଆକୃଷ୍ଟ ହେଇକରି ଆମର ଓଡ଼ିଶା ବାହାରେ ଦେଶ ବିଦେଶରୁ ବି ଆସିକରି ଲୋକ ଏନେ ଏ ସୌନ୍ଦର୍ଯ୍ୟକେ ଉପଭୋଗ କରିପାରବେ ଆର୍ ଯାତ୍ରୀ ସଂଖ୍ୟା ବି ବଢ଼ବେ। ଏଇଟା ସୌନ୍ଦର୍ଯ୍ୟକରଣ ନିହାତି ଜରୁରୀ ଅଛି।
ଐତିହାସିକ ପର୍ଯ୍ୟଟନସ୍ଥଳୀ ଡୋକରି ଚଞ୍ଚରାନେ ଇହାଦେ ଜମିଛେ ପର୍ଯ୍ୟଟକମାନଙ୍କର ଭିଡ଼। ଡିସେମ୍ବର 1 ନୁନ୍ ଫେବୃଆରୀ ଲାଷ୍ଟ ତକ୍ ଇନେ ଓଡ଼ିଶା ବାହାରୁ ଓ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପର୍ଯ୍ୟଟକମାନଙ୍କର ସୁଅ ଛୁଟଥିସି। ତ ଇନେ ଯଦି ରାଜ୍ୟ ସରକାର ତରଫରୁ ରାସ୍ତାଘାଟ, ଅତିଥି ବାସଗୃହ, ପାନୀୟ ଜଳ ଏବଂ ବୈଦ୍ୟୁତିକରଣ କରି ଲୋକଙ୍କୁ ସୁବିଧା ସହଯୋଗ କରିଦେଲେ ଅନେକ ପର୍ଯ୍ୟଟକମାନଙ୍କର ଏଠି ଭିଡ଼ ଜମନ୍ତା। କୋକସରାରୁ ହିରଣ୍ୟ ବେହେରା, ଓଡ଼ିଆ ବାର୍ତ୍ତା .in।